ନମୋ ନମଃ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଅଜବ ଏ ଦୁନିଆ, କେତେ ବଦଳି ଯାଇଛି ଏ ଦୁନିଆ। ଏଠି ମନ୍ଦିର ଖାଲି, ଆଉ ମଦ ଦୋକାନୀ ଲୋକମାନଙ୍କର ପ୍ରବଳ ଭିଡ଼, ଆଉ ସବୁଠୁ ବେଶୀ ଭିଡ଼ ଏଇ ମଶାଣି ଚରେ। 24 ଘଣ୍ଟାରେ 64 ଶବକୁ ଏ ଖୁଣ୍ଟରେ କେଚି କେଚି ଶବ ଗୁଡାକ ଗୋଟାଏ ପରେ ଗୋଟାଏ ପୋଡ଼ିବାକୁ ମତେ ଫୁର୍ସତ ମିଳୁନି। କେତେ ମରୁଛନ୍ତି, କେତେ ଜଳୁଛନ୍ତି, ହେଲେ ଏ ମୂର୍ଖ ମଣିଷମାନେ କେହି ବୁଝିପାରୁନାହାନ୍ତି। ବୁଝିଯାରେ ମଣିଷ, ସମୟ ଆସିବ, ଖଣ୍ଡ ଖଣ୍ଡ ପଞ୍ଜରା କାନ୍ଥ ଗୁଡାକ ଶ୍ମଶାନ ଶିଆଳମାନେ ବାଣ୍ଟି କରି ଖାଇବେ ଏବଂ ମଶାଣି ଗଲା ବେଳେ ସବୁ ଖାଲି ଖାଲି ଯିବ। ଆଉ ମଲା ବେଳେ ଘରର ଘରଣୀ ତମକୁ ଭୂତ ବୋଲି କହିବ, ଭୂତ। ବୁଝିଯାରେ ମଣିଷ, ତୁ ବୁଝିଯା, ବୁଝିଯା ରେ ମଣିଷ, ତୁ ବୁଝିଯା, ବୁଝିଯା ତୁ।
ଆରେ ଏ, ଏଠି କଣ ରଖିଲୁ? ଆରେ ଉଠା ତା ଡେଡ୍ ବଡି, ନେଇକି ଆ। ଏ ଜୟ, ଆରେ ଏଠି କଣ ରଖିଲୁ? ସେ ଡେଡ୍ ବଡି କି ନେଇ ଯା, ପୋଡ଼ି ଦେ। ତତେ ପରା କହିଥିଲି, ସେ ଡେଡ୍ ବଡି କି ନେଇକି ଯା, ପୋଡ଼ି ଦେ।
ଠିକ ଅଛି ଭାଇ।
ଯା।
ହୁସିଆର! ଏଠି ମୋ ବିନା ଅନୁମତିରେ ଶବଦାହ କରାଯାଏନି। ଶବ ଆଣିବା ତମ ଦାୟିତ୍ୱ, ଆଉ ଶବ ପୋଡ଼ିବା ମୋ ବେଉସା।
କାନ୍ଧ ଦେବା ପାଇଁ ମାତ୍ର ଦି ଜଣ।
ଦେଖ, ଲୋକଟା ରାସ୍ତା ଉପରେ ମରିକି ପଡିଥିଲା, ତାକୁ ଉଠେଇବାକୁ କେହି ଆସିଲେ ନାହିଁ। ଆଉ ଇଆଡେ ପଚିକି ଗନ୍ଧ ହେଲାଣି ଗନ୍ଧ, ଆଉ ବାଧ୍ୟ ହେଇ ଆମେ ଦି ଜଣ ତାକୁ ଏଠି ନେଇକି ଆସିଛୁ। ତତେ ମନା କରିବାକୁ ତୁ କିଏ?
ତା ବୋଲି ତମେ ତାକୁ ପୋଡ଼ିଦବ?
ହଁ, ଶବ ଏଠି ନେଇକି ଆସନ୍ତି ଦାହ କରିବାକୁ, ଅଥଚ ବାଧା ଦବାକୁ ତୁ କିଏ?
ପାପର ପୁଣ୍ୟରେ ଧର୍ମର ଆଲୋକ ଜଳାଉଥିବା ମୁଁ ତପସ୍ୱିନୀ। ଲକ୍ଷେ ଯନ୍ତ୍ରଣାର ଅକ୍ଷର କାହାଣୀକୁ ଲେଖୁଥିବା କାହାଣୀର ଶେଷ ପୃଷ୍ଠା ଯବନିକା। ଲେଖୁଥିବା ଅକ୍ଷର ଆଉ ଦେଖୁଥିବା ଏ ଦୁନିଆ ସମସ୍ତେ କହିବେ ମଶାଣିରେ ଶବ ପୋଡୁଥିବା ମୁଁ ଗୋଟେ ଚଣ୍ଡାଳୁଣୀ।
ନାରୀମାନେ ମହାକାଶକୁ ଯାଇଥିଲେ ଶୁଣିଥିଲି, ହେଲେ ନାରୀମାନେ ମଶାଣିରେ ଶବଦାହ ପଡ଼ିବା ପ୍ରଥମ ଥର ଶୁଣୁଛି। ବଢିଆ ବଢିଆ ବଢିଆ।
ବାह ବାହ ବାହ, ନାରୀର ପ୍ରଗତିରେ ଦେଶର ପ୍ରଗତି। ତାହେଲେ ଠିକ ଅଛି, ଏଇ ନେ 10,000 ଟଙ୍କା, ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ।
ଗୋଟେ ଶବ ପୋଡ଼ିବାକୁ 10,000 ଟଙ୍କା?
ୟେସ୍।
ମତେ ତ ଲାଗୁଛି ତମେ ମତେ ଲାଞ୍ଚ ଦଉଛ। ଏ ବାବୁ, ଲାଞ୍ଚ ଉପର ଅଫିସର ମାନେ ନିଅନ୍ତି, ଲାଞ୍ଚ ନେତା ମନ୍ତ୍ରୀ ମାନେ ନିଅନ୍ତି, ହେଲେ ଏ ଲାଞ୍ଚ ମଶାଣି ଚଣ୍ଡାଳୁଣି ନିଏନି ବାବୁ।
ଏ ତୁ କହିବାକୁ କଣ ଚାହୁଁଛୁ?
ଏଥିପାଇଁ ସରକାର ମତେ ଦରମା ଦଉଛି।
ହଉ ତାହେଲେ ଠିକ ଅଛି, ତାହେଲେ ଏ ଶବଟାକୁ ନେଇଯା, ପୋଡ଼ିଦେ ତାକୁ।
ମେଡିକାଲ ରିପୋର୍ଟ ଦରକାର।
ସେଇଟା ତ ମୋ ପାଖରେ ନାହିଁ।
ଓ ବାବୁ, ଏ ଲୋକଟାକୁ ତମେ ମାନେ ମର୍ଡର କରିଦେଇନ ତ? ଓ ବାବୁ, ଏ ଲୋକଟାକୁ ମାରିଦେଇ ପ୍ରମାଣଟାକୁ ତମେ ନଷ୍ଟ କରିଦେବାକୁ ଚାହୁଁନ ତ?
ଏ ଟୋକି,
ଏ ବାବୁ, ସ୍କୁଲ ଯାଉଥିବା କି ଦେହରେ ପାଉଡର ବୋଳି ହଉଥିବା ଟୋକି ମୁଁ ନୁହଁ, କି ଦେହରେ ସେଣ୍ଟ ପକାଉଥିବା ଟୋକି ମୁଁ ନୁହଁ। ଏ ମଶାଣି ପାଉଁଶ ଦେହରେ ବୋଳି ହାତରେ କାଠି ଧରିଥିବା ଲୁହାର ମଣିଷ ମୁଁ। ସତ କୁହ, ସେ ଶବଟା କାହାର? କୋଉ ନେତା ମନ୍ତ୍ରୀର ନା କୋଉ ବିରୋଧୀ ସଦସ୍ୟର ନା କୋଉ ସଚୋଟ ସାମ୍ବାଦିକର ନା କୋଉ ବଡ଼ ଲୋକ ଝିଅକୁ ପ୍ରେମ କରୁଥିବା ଗରିବ ପ୍ରେମିକର? ଓ ବାବା, ଜବାବ ଦିଅ, ଉତ୍ତର ଦିଅ ମତେ।
ଆବେ ତୁ ମତେ ପ୍ରଶ୍ନ ପଚାରୁଛୁ? ଆବେ ଜାଣିଛୁ ମୁଁ କିଏ?
ଓ ବାବା, ମୁଁ ତମକୁ ତମ ପରିଚୟ ମାଗୁନି, ମୁଁ ମାଗୁଛି ଏ ଶବର ପରିଚୟ।
ଏ ଭାଇ ପରା ତତେ କହିଲେ ଏ ଲୋକଟା ରାସ୍ତା ଉପରେ ମରିକି ପଡିଥିଲା। ଆରେ ଭାଇ ଜଣେ ମହାନ ଲୋକ, ସେଥିପାଇଁ ମହାନ କାମ କରିବାକୁ ଏଇଟାକୁ ଏଠିକି ନେଇକି ଆସିଛନ୍ତି ବାସ୍।
ସେଥିପାଇଁ ପୋଲିସ ପରାମର୍ଶ ଦରକାର, ଆଉ ତା ନହେଲେ
ତା ନହେଲେ।
ଆବେ
ଶବକୁ ଏଠି ତମେ ପୋଡ଼ି ପାରିବନି।
ଏ ଆମେ ଜୋର ଜବରଦସ୍ତ ପଡ଼ିବୁ।
ଏ ବାବୁ, ସେ ଭୁଲ କର ନା ରେ ବାବୁ, ସେ ଭୁଲ କର ନା।
ସେ ଭୁଲ କରନି, ସେ ଭୁଲ କଲେ ଏଠିକି ପୋଲିସ ଆସିବ, ଇନଭେଷ୍ଟିଗେସନ ହବ, ଆଉ ତମେ ଦିଟା ମାମୁଁ ଘରକୁ ଯିବ।
ଏ ଶଳା ଦିଟା ଯାକ ଯାଇ ସେଠି ହଳଦିଆ ଖେଚେଡ଼ି ହାଉ ହାଉ କରିବ, ହାଉ ହାଉ କରିବ।
ଆରାମ ଜାଦି, କଣ କହିଲୁ? ଡେଡ ବଡି ପଡ଼ିବୁ ନାହିଁ ଏବେ? ହେ।
ରାଗିଲେ ମୁଁ ମୀନକେତନ, ଆଉ ହସିଲେ ମୋ ରାଇ ମୋହନ। ଏ ଅନାନି, ଓ ପ୍ଲାଷ୍ଟିକ ଫୁଲର ବାସ୍ନା ଅପେକ୍ଷା ମଶାଣିରେ ଫୁଟୁଥିବା ଫୁଲର ବାସ୍ନା ଢେର ଅଧିକ। ଆଜି ଦେଖିବା ସେ ମଶାଣିରେ ଫୁଟୁଥିବା ଫୁଲର ପାଖୁଡ଼ାରେ କେତେ ଯେ ବାସ୍ନା। ବୁଲେଟ, ବୁଲେଟ ସାହାଣୀ। ବୁଲେଟ, ବୁଲେଟ ସାହାଣୀ। ରାଗିଲେ ମୋ ମୀନକେତନ, ଆଉ ହସିଲେ ମୋ ରାୟ ମୋହନ। ଏ ଅନାନି ଓ।
ଏ ଭାଇମାନେ, ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଆରେ ଦୌଡ଼ି ଆସ, ମୋ ବାପାକୁ ବଞ୍ଚାଅ। ଏ ମା ମାନେ, ଏ ମଉସା ମାନେ, ଆରେ କିଏ କୋଉଠି ଅଛ?
ଭାଇ, କୁଆଡେ ଗଲ ଭାଇ? ସେ ଲୋକଟା ମରିନଥିଲା ଭାଇ, ସେ ଲୋକଟା ବେହୋସ ହେଇଯାଇଥିଲା। ମୁଁ ଯେତେବେଳେ ଜୁଇରେ ନିଆଁ ଦେବାକୁ ଗଲି, ସେ ହଠାତ୍ ଉଠି କୁଆଡେ ପଳେଇଲା। ଏ ପ୍ରଭୁ, ମୋର କେଡ଼େ ବଡ ଗୋଟେ ଭୁଲ ହେଇଯାଇଥାନ୍ତା। ଭାଇ, କୁଆଡେ ଗଲ ଭାଇ? ଏ ଏ, ଆରେ କଣ ହେଇଛି? ଆରେ ତମେ କାନ୍ଦୁଛ? ଆରେ ପଚାରୁଛି ପରା, କଣ ହେଇଛି? ଆରେ କଣ ହେଇଛି? ଏ ଏ ଏ ଏ, ପଚାରୁଛି ପରା, କଣ ହେଇଛି?
ତମର ସେ ବାବୁଟା ମତେ ଅସନୀ ସଜାଇ ଦେଇଛି। ତମର ସେ ବାବୁଟା ମତେ କଳଙ୍କିନୀ ସଜାଇ ଦେଇଛି। ତମର ସେ ବାବୁଟା ମତେ ଚରିତ୍ରହୀନ ସଜାଇ ଦେଇଛି।
ଆରେ ସେ ଇଆଡୁ ସିଆଡୁ କଣ ଗପୁଛି? ପଚାରୁଛି ପରା। ଆରେ ସେ ଏମିତି କଣ କହୁଛି? ତୋତେ ପଚାରୁଛି ପରା।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ବାପାଟା ଆଜି କଳଙ୍କିନୀ ପାଲଟି ଯାଇଛି। ସେ ଶଳାଟା ମଣିଷ ପଶୁ, ମରିବ ମରିବ। ସେଇଟା ଶଳା ବାଟରେ ଗଲାବେଳକୁ ଗାଡି ଚଢି ମରିବ, ମରିବ ଶଳା।
ମୋ ଭାଇ ବି ଏଇଠି ଥିଲା, ତାପରେ କଣ ହେଲା? ତତେ କଣ ପଚାରୁଛି? ଏ, ଆରେ କଣ ହେଲା? ତତେ ପଚାରୁଛି ପରା, କଣ ହେଲା?
ତମେ ଦେଖିବ ଥିଲା ପଣତ କାନି।
ଖରା ପୁରା ଦାଣ୍ଡକୁ ଦେ।
ମତେ ଛୁଆ ନା ବାବୁ, ମତେ ଦୟା ଦେଖେଇବା ଦରକାର ନାହିଁ। ଏମିତି ବି ମୁଁ କୋଉ କାମରେ ଲାଗିଥାନ୍ତି? ମଶାଣି ଫୁଲ ମୁଁ କୋଉ ଦେବତା ପୂଜାରେ ମୁଁ ଲାଗି ନଥାନ୍ତି ବାବୁ। ଚାଲିଯାଅ, ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତମର କିଛି କଥା ଶୁଣିବାକୁ ଚାହେଁନି। ଯାଅ, ଚାଲିଯାଅ, ଆରେ ଚାଲିଯାଅ।
ପ୍ଲିଜ, ଆରେ ମୋ କଥା ଟିକେ ବୁଝ।
କହିଲି ପରା, ମୁଁ ତମର କିଛି କଥା ବୁଝିପାରିବିନି। ଯାଅ, ଚାଲିଯାଅ, ଆରେ ଚାଲିଯାଅ। ଚାଲିଯାଅ। ଆରେ ପାଗଳ, ତୁ କାନ୍ଦୁଛୁ କାହିଁକି?
କେବଳ ତୋରି ପାଇଁ ଲୋ ଅପା, କେବଳ ତୋରି ପାଇଁ। ତୋତେ ମୁଁ କେତେ ବାରମ୍ବାର ମନା କରିଛି ଅପାଲୋ, ସେ କାମ ଗୁଡାକ ଝିଅ ପିଲାଙ୍କର ନୁହଁ, ସେ କାମ ପୁଅ ପିଲା କରନ୍ତି। ତୁ କଣ ମୋ କଥା କିଛି ବୁଝିଲୁ ଅପା? ତୁ ତ ମୋ କଥା ବୁଝିଲୁନି, ଯାଇ କାହା ମଶାଣିରେ ଚଣ୍ଡାଳୁଣି ସାଜି ଶବ ପୋଡ଼ିଲୁ। ଏବେ ତୋର କଣ ହେଲା ଲୋ ଅପା, କଣ ହେଲା, କଣ?
ଆରେ ପାଗଳ, ମୁଁ ଯଦି ଚଣ୍ଡାଳୁଣୀ ସାଜି ନଥାନ୍ତି ତାହେଲେ ଆମ ଘର ଚଳେଇଥାନ୍ତା କେମିତି?
ଭିକ ମାଗିଥାନ୍ତି, ମୁଁ ଭିକ ମାଗିଥାନ୍ତି, ତୋତେ ମୁଁ ଚଳେଇଥାନ୍ତି ଲୋ ଅପା। ମୋ ମାକୁ ମୁଁ ପୋଷିଥାନ୍ତି, ମାକୁ ପୋଷିଥାନ୍ତି।
ଆମ ଭାଇ ପାଠ ପଢିଥାନ୍ତା କେମିତି? ବାପାଙ୍କ ପାଇଁ ଆମେ ମେଡିସିନ ଆଣିଥାନ୍ତେ କେମିତି?
ଅପାଲୋ, ଏଠି ଯାହା ଘଟିଗଲା ଏ କଥା ଯଦି ମା ଜାଣିବ, ତୁ ତ ଜାଣିଛୁ ସେ ଯେମିତିକା ଲୋକ। ଏ ଅପା, ସେ ବା ବିଷ ଖାଇଦବ, ନହେଲେ ନଈକି ଡେଇଁ ପଡ଼ିବ, ନହେଲେ କୋଉଠି ଦଉଡ଼ି ଦେଇ ମରିଯିବ ଲୋ ବାପା।
ନାଇଁ ନାଇଁ ରେ ପାଗଳ, ନାଇଁ। ଏଇ, ଆରେ ପାଗଳ, ଏଇ ମୋ ସୁନା ଭାଇଟା ପରା, ମୋ ଧନଟା ପରା। ଏ କଥା ତୁ କାହାକୁ କହିବୁନି, ଏ ଗାଁ ବାଲାଙ୍କୁ ବି କହିବୁନି, ବାପାକୁ ବି କହିବୁନି ରେ। ମୋ ଧନଟା ପରା, ତୁ ଏ କଥା ଜମା କାହାକୁ କହିବୁନି, କହିବୁନି ତ।
କେମିତି କହିବି ଲୋ ଅପା, ତୁ କହୁନୁ, ଏ କଥା କଣ କାହାକୁ କହିବୁ? ଏ ଅପା, ଅପାଲୋ, ମୁଁ ସେ ରାକ୍ଷସଟାକୁ ଜମା ଛାଡ଼ିବିନି ଲୋ ଅପା, ଜମା ଛାଡ଼ିବିନି। ଆମେ ଯିବା ଅପାଲୋ, ଆମେ ଯିବା ଥାନାକୁ ଯିବା, ଥାନାରେ କେସ୍ କରିବା। ଚାଲ ଚାଲ।
ଆରେ ସିଏ ପରା ବଡ ଲୋକ, ଟଙ୍କା ଦେଇ ସେମାନେ ଖସି ଆସିବେ। ଆମେ ପରା ଗରିବ, ଆମ ମାନଙ୍କର ଇଜ୍ଜତ ଥରେ ଚାଲିଗଲେ ଆଉ କେବେ ଫେରିବନି ରେ ପାଗଳ, କେବେ ଫେରିବନି।
ଏ ଅପା, ଆରେ ତୋ ଭବିଷ୍ୟତ ଏବେ କଣ ହବ ଲୋ ଅପା, କଣ ହବ?
ସେ ସମୟ କହିବ।
ଆଉ ତୋ ଇଜ୍ଜତ, ତୋ ଇଜ୍ଜତ ଆଉ କିଏ ଫେରେଇ ଦବ ଲୋ ଅପା, କିଏ ଫେରେଇ ଦବ?
ସମୟ ତାର ଉତ୍ତର ଦବ।
ଏ ଅପା, ସମୟ ସମୟ ସମୟ, ତୋ ସପନ, ଏ ଅପା, ତୋ ସପନ କଣ ହବ ଲୋ ଅପା? କଣ?
ସେ ସମୟ କହିବ କିଏ ଗଢିବ, କିଏ ଭାଙ୍ଗିବ।
ସମୟ ସମୟ ସମୟ, ଆରେ ସମୟର ଦୋହାଇ ଦେଇ ସିନା ତୁ ମୋ ମୁହଁଟାକୁ ବନ୍ଦ କରିଦେଲୁ। ହେଲେ ଏ ଗାଁ ବାଲା, ଏ ମା ମାଉସୀ ମାନେ, ତୁ ତ ଜାଣିଛୁ ସେ ଯେମିତିଆ ଲୋକ, କେବଳ ତତେ ଦୋଷ ଦେବେ ଲୋ ଅପା, କେବଳ ତତେ ଦୋଷ।
କୁହନ୍ତୁ, ସମସ୍ତେ ମତେ ଭୁଲ ବୁଝନ୍ତୁ। ଆମେ ପରା ମଣିଷ, ଗରିବ ମଣିଷ, ସମୟର ଦାସ। ଆରେ ପାଗଳା, ଏ ପାଗଳା, ଏ କଥା ତୁ କାହାରିକି କହିବୁନି, ବାପାଙ୍କୁ କହିବୁନି, କାହାକୁ କହିବୁନି ରେ ପାଗଳା, ଏ କଥା ତୁ କାହାକୁ କହିବୁନି, ତୁ କାହାକୁ କହିବୁନି।
ଅପାଲୋ, ପଚାରିବି, ସେଇ ଦଇବକୁ ପଚାରିବି। ଏ ଦଇବ, ଆରେ ଆମେ ଗରିବ ହେଇ ଜନ୍ମ ହେଇଛୁ ବୋଲି କଣ ଦୁଃଖ କେବଳ ଆମରି ଭାଗ୍ୟରେ ଲେଖା ହେଇଛି? ଆମେ କଣ ଦୁଃଖ ସହିବାକୁ ବାଧ୍ୟ? କହ ଏ ଦଇବ, ତୁ କହ, ଏତେ ଦୁଃଖ କାହିଁ ଦେଲୁ ଦଇବ?
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିବି, ଆଖି ଯଦି କହେ ଲୁହକୁ ଜାଣିବି, କିଏ ଆଉ ପୋଛିଦବ ଲୁହ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ମା, ତୁ ଜମା ମନ ଦୁଃଖ କରନା ରେ, ଜମା ମନ ଦୁଃଖ କରନା।
ମଉସା,
ଆରେ ଶୁଣିଥିଲି ମଶାଣିରେ ଡାହାଣୀ ରୁହନ୍ତି, ଠାକୁରାଣୀ ବି ରୁହନ୍ତି, ହେଲେ ନିଜ ଆଖି ନ ଦେଖିଲେ କେବେ ବିଶ୍ୱାସ କରି ହୁଏନି। ଜମା ଦୁଃଖ କରନା ରେ ମା, ଜମା ମନ ଦୁଃଖ କରନା। ଏ ମା, ତୋର କାନ୍ଦିବା ଜମା ଠିକ ନୁହେଁ ରେ ମା। ଏ ମା, ତୋର ଜମା କାନ୍ଦିବା ଠିକ ନୁହେଁ ରେ ମା। ସେଥିରେ ତୋର କିଛି ଦୋଷ ନାହିଁ ରେ ମା। ତୁ ଜମା କାନ୍ଦନା ରେ ମା, ତୁ ଜମା କାନ୍ଦନା।
ମଉସା, ତମେ ତ ମୋ ବାପାଙ୍କ ପରି କଥାବାର୍ତ୍ତା କରୁଛ। ମୋ ବାପା ବି ମତେ ଠିକ ଏମିତି କୁହନ୍ତି, ତୁ ମୋ ଲକ୍ଷ୍ମୀ ବାଇ, ତୁ ମୋ ଇନ୍ଦିରା ଗାନ୍ଧୀ, ଆଉ ତୁ ମୋ ନନ୍ଦିନୀ ଶତପଥୀ। ଆଉ ଆଜି ତୋ ଆଖିରେ ଲୁହ କାହିଁକି? ଏ ମଉସା, ମୁଁ କାନ୍ଦିବି ମଉସା, ହେଲେ କାହାରି ସାମ୍ନାରେ କାନ୍ଦିବିନି। ଆଜିଠାରୁ ଏ ଜୁଇ ନିଜେ ଲୁଚି ଲୁଚି କାନ୍ଦିବ, ଲୁଚି ଲୁଚି କାନ୍ଦିବ ସେ, ଆଉ ତା ନିଜ ଆଖିର ଲୁହ ସେ ନିଜେ ପୋଛିଦବ।
ଆରେ ମା, ଛାତିର କୋହ ଆଖିର ପରଦା ଦେଇ ପଦାକୁ ବାହାରି ଆସିଲେ ସେଗୁଡାକ ପାଣିଚିଆ ହେଇଯାଏନି ରେ ମା। ସେଇ ଲୁହକୁ ତୁ ସାଇତି ରଖ, ସେଇ ଲୁହରେ ତୁ ଇସ୍ପାତ କରିବୁ।
ଆଉ ସେଇ ଲୁହକୁ ସାଇତି ରଖି ତୁ ବଜ୍ର ତିଆରି କରିବୁ, ଯୋଉ ବଜ୍ରରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଯୋଉ ବଜ୍ରରେ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ମାନଙ୍କୁ ପରାସ୍ତ କରିଥିଲେ, ସେଇ ବଜ୍ରରେ ତୁ ସେ ଶୈତାନ ମାନଙ୍କୁ ଶାସ୍ତି ଦବୁ ରେ ମା, ସେଇମାନଙ୍କୁ ଶାସ୍ତି ଦବୁ। ତୁ ନିଶ୍ଚୟ ସେମାନଙ୍କୁ ମାରିବୁ। ହଁ, ନିଶ୍ଚୟ ମାରିବୁ। ହଁ ମା, ସେମାନଙ୍କୁ ତୁ ସାମ୍ନା କର। ଯଦି ତୋର କିଛି ହେଇଯାଏ, ତାହେଲେ ମୁଁ ସେଇ ଦୈବକୁ ପଚାରିବି, ହେ ଦୈବ, ଆରେ ଏତେ ଦୁଃଖ କାହିଁ ଏ ଗରିବ ଲୋକଙ୍କୁ ଦଉଛୁ? କହ ଦୈବ, ଏତେ ଦୁଃଖ ଦେଲୁ କାହିଁ ଦୈବ? କହ ମା,
ଦୁଃଖ ଯାତନାର ବୋଝକୁ ମୁଣ୍ଡି ଚାଲିବାକୁ ହର ବୋଲ ମାନୁ ନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡି ଚାଲିବାକୁ ପାଦ ବୋଲ ମାନୁ ନାହିଁ। କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ